आप देखिए मतलब
ରାଗି କେତେ ଜୋର ନିଶ୍ୱାସଟା ନଉଛି। ଆମେ ଏଭଳିଆ ଏତେ ଆମେ ପାଖରୁ କେବେ ଦେଖି ବି ନଥିଲୁ।
ରାତି ଅଧରେ ଘର ଭିତରେ ପଶି ଭୟଙ୍କର ଗର୍ଜନ କଲା। ଆଉ ସଁ ସଁ ଗର୍ଜନ କରି ଖଟ ଉପରେ ଖାଲି ଚୋଟ ଉପରେ ଚୋଟ ପକାଉଥିଲା। ଯେଉଁ ଗର୍ଜନକୁ ଶୁଣି ତରବର ହୋଇ ଘର ଛାଡ଼ିଛନ୍ତି ପରିବାର ଲୋକେ। ଯେ ଦୃଶ୍ୟକୁ ଦେଖିଲେ ଆପଣଙ୍କ ଛାତି ବି ପୁରା ଦୋହଲିଯିବ, କାରଣ ଘର ଭିତରେ ପଶିଛି ବିରାଟକାୟ ନାଗ। ଫଣା ଟେକି ଲୋକଙ୍କୁ ଚାତକ ଭଳି ଅନାଉଛି ଆଉ ଚୋଟ ପକାଇବା ପାଇଁ କେମିତି ସଁ ସଁର ଗର୍ଜନ କରୁଛି। ଆଉ ଏତେ ଜୋରେ ଫଣା ଟେକିଛି, ଯାହାକୁ କେହି କେବେ ପୂର୍ବରୁ ଗାଁରେ ଦେଖିନଥିଲେ। ତେବେ ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି, ଏହି ବିରାଟକାୟ ନାଗ ସାପଟି ଘର କିମ୍ବା କୌଣସି ବାରଣ୍ଡାରେ ନଥିଲା, ବରଂ ଦେଖିବାକୁ ମିଳିଥିଲା ମହିଳା ଶୋଇଥିବା ଖଟ ଉପରେ।
ये सोई थी। ये देखिए कैसा बच गया, कैसा देखिए, इतना खतरनाक सांप है।
ରାତି ଅଧରେ ମହିଳା ଜଣକ ଶୋଇଥିବା ବେଳେ ଅଚାନକ ତାଙ୍କ ଖଟ ଉପରକୁ ଚାଲି ଆସିଥିଲା ଏହି ନାଗ ସାପ। ଆଉ ଫଣା ଟେକି ମହିଳାଙ୍କ ମୁହଁକୁ ଖାଲି ଅନାଉଥିଲା। ଯେଉଁ ଦୃଶ୍ୟକୁ ଦେଖି ଆଖପାଖ ଲୋକେ ସବୁ ହୋଇଛନ୍ତି ଏବେ ଆଶ୍ଚର୍ଯ୍ୟ।
तो आप देखिए मतलब
ରାଗି କେତେ ଜୋର ନିଶ୍ୱାସଟା ନଉଛି।
ଖଟ ଉପରେ ଫଣା ଟେକି ସଁ ସଁ ଗର୍ଜନ କରୁଥିଲା। ଏହି ଦେଖୁନାହାନ୍ତି, କେମିତି ଫଣାକୁ ଟେକି ଲୋକଙ୍କୁ ରାଗି ଅନାଉଛି ଆଉ ଚୋଟ ପକାଇବା ପାଇଁ କେମିତି ବୁଲି ବୁଲି ଅନାଉଛି। ଯେଉଁ ଦୃଶ୍ୟକୁ ଦେଖିଲେ ଆପଣଙ୍କ ଛାତି ବି ପୁରା ଥରି ଉଠିବ। କେମିତି ଶୋଇବା ବିଛଣାରୁ ବାହାରିଛି ଏହି ବିରାଟ ନାଗ। ସୂଚନା ଅନୁସାରେ, ଘର ଭିତରେ ମହିଳା ଜଣକ ଶୋଇଥିବା ବେଳେ ଝରକା ଦେଇ ଘର ଭିତରକୁ ପଶି ଆସିଥିଲା ଏକ ବିରାଟ ନାଗ। ମହିଳା ଜଣକ ଶୋଇ ରହିଥିବା ବେଳେ ମୁଣ୍ଡ ଉପରେ ଫଣା ଟେକି ଅନାଉଥିଲା ଏହି ନାଗଟି। ଯେଉଁ ଦୃଶ୍ୟକୁ ଦେଖି ସାଙ୍ଗେ ସାଙ୍ଗ ପରିବାର ଲୋକଙ୍କୁ ଡାକି ଦୌଡ଼ି ପଳାଇଥିଲେ ଏହି ମହିଳା ଜଣକ। ଫଳରେ ଅଳ୍ପକେ ବର୍ତ୍ତି ଯାଇଛି ମହିଳାଙ୍କ ଜୀବନ। ଆଉ ଏଭଳି ଏକ ଭୟଙ୍କର ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀରେ। ସୁବ୍ରତ ବିଶ୍ୱାଳଙ୍କ ଘରେ ରାତି ଅଧରେ ପଶିଛି ନାଗ ସାପ। ବିଛଣା ଉପରେ ବସି ନାଗ ସାପଟି ଏତେ ଜୋରେ ଗର୍ଜନ କରୁଥିଲା, ଯାହାକୁ ଦେଖି ଲୋକଙ୍କ ଭିତରେ ଖେଳି ଯାଇଛି ଏବେ ଭୟ। ଯେଉଁ ଦୃଶ୍ୟକୁ ଦେଖି ସାଙ୍ଗେ ସାଙ୍ଗ ସାପ ଧରାଳିଙ୍କୁ ଖବର ଦେଇଥିଲେ ପରିବାର ଲୋକେ। ଯେତେବେଳେ ସାପ ଧରାଳି ମିର୍ଜା ଆରିଫକୁ ଖବର ଦିଆଯାଇଥିଲା, ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ସାପ ଧରାଳି ଏବଂ ସୁରକ୍ଷିତ ଭାବେ ସାପଟିକୁ ଉଦ୍ଧାର କରିଥିଲେ। ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ବ୍ଲକ ବାହାଦୁରନଖରା ଗ୍ରାମର ସୁବ୍ରତ ବିଶ୍ୱାଳଙ୍କ ଘରେ। ଗତ ଶୁକ୍ରବାର ରାତି ପ୍ରାୟ 2ଟା ସମୟରେ ମିର୍ଜା ଆରିଫ ସେଠାରେ ପହଞ୍ଚି ଦୀର୍ଘ ସମୟର ଉଦ୍ୟମ ପରେ ବିରାଟକାୟ ନାଗ ସାପଟିକୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛନ୍ତି। ତେବେ ଏତେ ବଡ଼ ନାଗ ସାପକୁ ଘର ଭିତରେ ଦେଖି ପରିବାର ଲୋକେ ଭୟଭୀତ ହୋଇପଡ଼ିଥିଲେ। ଆଉ ଏବେ ସାପଟିକୁ ଉଦ୍ଧାର କରି ପାଖ ଜଙ୍ଗଲରେ ଛଡ଼ାଯାଇଛି। ଭଦ୍ରକ ଭଣ୍ଡାରୀ ପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।